ଆମେ ଯେତେବେଳେ ବାହାରକୁ ଖାଇବାକୁ ଯାଉ ରେଷ୍ଟୁରାଣ୍ଟରେ, ଡାଲ ଫ୍ରାଏ ଆମେ ଖାଇବା ସାଙ୍ଗେ ନିଶ୍ଚିତ ଭାବରେ ମଗେଇଥାଉ। ଆଉ ଆଜି ମୁଁ ସେମିତିଆ ଡାଲ ଫ୍ରାଏ ଘରେ ତିଆରି କରିବି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ଡାଲ ଫ୍ରାଏ ରେସିପି। ଆପଣ ଘରେ ଅତି ସହଜରେ ଘରେ ରହିଥିବା ଜିନିଷରେ ଆପଣମାନେ ବନେଇ ପାରିବେ। ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଏଇ ଡାଲ ଫ୍ରାଏ ରେସିପି ସେୟାର କରୁଛି ଆଉ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଯଦି ୟୁଟ୍ୟୁବରେ ଦେଖୁଥିବେ ସବସ୍କ୍ରାଇବ୍ କରିବେ, ଯଦି ଫେସବୁକ୍ ପେଜ୍ରେ ଆପଣମାନେ ଦେଖିବେ ତାହେଲେ ଫଲୋ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ତା ପାଇଁ ଆମେ ଗୋଟେ ଜାଗା ନେବା। ସେ ଜାଗାରେ ଦେଖନ୍ତୁ ମୁଁ ନେଇଛି ଚଣା ଡାଲି, ଗୋଟେ ଛୋଟ ବାଉଲରେ ଚଣା ଡାଲି ନେଇଛି 100 ଗ୍ରାମ। ତାର ଅଧା ନେବା ମୁଗ ଡାଲି, ମାନେ 50 ଗ୍ରାମ ମୁଗ ଡାଲି ନେବା। ତାକୁ 3-4 ଥର ଭଲକି ଆମେ ଧୋଇଦେବା, ଯେମିତି ତାର ହ୍ୱାଇଟ୍ ପାଣି ଯେଉଁ ବାହାରେ ସେ ପାଣି ଗୁଡ଼ା ଆମର ସବୁ ଚାଲିଯିବ, ସଫା ହେଇଯିବ। ସେମିତି ଭାବରେ ଆମେ ଡାଲିକୁ ଧୋଇକି 20-30 ମିନିଟ୍ ତାକୁ ଟିକେ ବତୁରେଇକି ରଖିଦେବା। ତ ଏଇଠି ମୁଁ ବତୁରେଇକି ରଖିଦେଇଛି। ତ 20-30 ମିନିଟ୍ ହେଇଗଲାଣି। ତାପରେ ଡାଲିକୁ ଗୋଟେ ପ୍ରେସରରେ ଦେଇଦେବା। ତ ଏଇଠି ମୁଁ ଡାଲି ଦେଇଦେଇଛି, ଦେଖନ୍ତୁ। ସେଥିରେ 2ଟି ଟମାଟୋ ଦେଇଦେବା। ମଝିରୁ ଏମିତି ଟମାଟରକୁ କାଟିକି ଦେଇଦେବେ। ଗୋଟେ ବଡ଼ ପିଆଜ ଏଇଠି ମୁଁ ଦେଇଦେଉଛି 4 ଫାଳ କରିକି, ଯଦି ଛୋଟ ପିଆଜ ହେଇଥିବ 2ଟି ଦେବେ। କଞ୍ଚା ଲଙ୍କା ମଝିରୁ ଚିରିକି ଦେଇଦେବି। କିଛି ଅଦା ଛୋଟ ଛୋଟ କାଟିକି ଦେଇଦେବି, ନହେଲେ ଆପଣ ବଡ଼ ବଡ଼ ଖଣ୍ଡ କରିକି ବି ଦେଇପାରିବେ। କିଛି ରସୁଣ ଛୋଟ ଛୋଟ କାଟିକି ମୁଁ ଦେଇଦେଉଛି, ଆପଣ ଗୋଟା ରସୁଣ ମଧ୍ୟ ଦେଇପାରିବେ, କାହିଁକିନା ଏସବୁ ସିଝିଲା ପରେ ଡାଲିରେ ମିଶିଯିବ। ଖଣ୍ଡେ ଡାଲଚିନି ଛୋଟ ଖଣ୍ଡେ, 2-4ଟି ଲବଙ୍ଗ, ଗୋଟେ ବଡ଼ ଅଳେଇଚ, କିଛି ଗୋଲମରିଚ। ସେଥିରେ ଦେଇଦେବା ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର ଅଧା ଚାମଚ, ଟିକେ ଦେଇଦେବା ହିଙ୍ଗୁ 1/4 ଟିସ୍ପୁନ୍, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ତାପରେ ଯେତିକି ଡାଲି ଆମେ ନେଇଥିଲେ ତାର ଡବଲ ଆମେ ପାଣି ଦେଇଦେବା। ଭଲ ଭାବରେ ଗୋଳେଇକି ଆମେ 4ରୁ 5ଟା ହୁଇସିଲ୍ ହେଲା ପର୍ଯ୍ୟନ୍ତ ଗ୍ୟାସ୍ ଉପରେ ବସେଇଦେବା। ତ ଏଇଠି ମୁଁ ଗ୍ୟାସ୍ ଉପରେ ଦେଇଦେଇଛି ଆଉ ଗ୍ୟାସ୍ ଅନ୍ କରିଦେବା। ପ୍ରଥମେ ହାଇ ଫ୍ଲେମ୍ କରିବେ, ଯେମିତି ଗୋଟେ ସିଟି ହେଇଯିବ, ତାପରେ ମିଡ଼ିୟମକୁ କରିଦେବେ। ତ ଡାଲି ଦେଖନ୍ତୁ ଏଇଠି ପୁରା ପରଫେକ୍ଟ ସିଝିଛି ଆଉ ତାର ଥିକନେସ୍ ବି ବହୁତ ବଢ଼ିଆ ହେଇଛି। ଆଉ ବେଶୀ ପାଣି ଆମେ ଦେବାନି, ଡାଲ ଫ୍ରାଏରେ ବେଶୀ ପାଣି ହୁଏନି, ଏମିତି ବଢ଼ିଆ ବଢ଼ିଆ ଥାଏ। ଡାଲଚିନି ଆଉ ବଡ଼ ଅଳେଇଚର ସେ ଯେଉଁ ସେଗୁଡ଼ା ଆମେ ବାହାର କରିଦେବା, କାହିଁକିନା ଖାଇଲା ବେଳେ ପାଟିରେ ଲାଗିବ, ସେଥିପାଇଁ ତାକୁ ଆମେ ବାହାର କରିଦେବା। ତ ଡାଲି ତ ଆମର ରେଡ଼ି ହେଇଗଲା, ଭଲ ଭାବରେ ଆମେ ତାକୁ ଗୋଳେଇ ଦେଇଛନ୍ତି। ତ ଏବେ ତଡ଼କା ଲଗେଇବା ଡାଲିରେ। ତ ଆପଣ ଡାଲିରେ ଯେତେବେଳେ ତଡ଼କା ଲଗେଇବେ, ଦେଖନ୍ତୁ ଏଇଠି ମୁଁ ଘିଅ ଦେଇଦେଇଛି, ଜିରା, ଶୁଖିଲା ଲଙ୍କା, ହିଙ୍ଗୁ, କଟାଯାଇଥିବା ଅଦା ଆଉ ଧନିଆ ପାଉଡ଼ର, କସ୍ତୁରୀ ମେଥି ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇ ଗ୍ୟାସ୍ ବନ୍ଦ କରିଦେବେ। ଅଳ୍ପ ଟିକେ ପାଣି ସେଥିରେ ଦେବେ ଆଉ ଡାଲିରେ ଆପଣ ବଘାରି ଦେବେ। ଦେଖନ୍ତୁ ଡାଲି ପୁରା ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ବଘାରି ସାରିଲା ପରେ ଆପଣ ଗ୍ୟାସ୍ ବନ୍ଦ କରିଦେ, ସରି, ଢାଙ୍କୁଣୀ ବନ୍ଦ ଦେଇକି ତାକୁ 5 ମିନିଟ୍ ଟିକେ ଫୁଟେଇ ଦେବେ। ତ ଡାଲି ଏଇଠି ଦେଖନ୍ତୁ ଗରମ ଗରମ ଡାଲି ଆମର ରେଡ଼ି ହେଇଯାଇଛି। ତାକୁ ଷ୍ଟିମ୍ ରାଇସ୍, ଜିରା ରାଇସ୍ କିମ୍ବା ପୁଲାଉ କି ରୁଟି, ପରଟା, ନାନ୍ ସବୁଥିରେ ଆପଣ ଖାଇପାରିବେ। ତ ଆମେ ଧଣିଆ ପତ୍ର ଦେଇକି ତାକୁ ଡେକୋରେଟ୍ କରିଦେବା। ତ ଡାଲିର ରେସିପି ଯଦି ଆପଣମାନଙ୍କୁ ଆଜିର ଭଲ ଲାଗିଛି ତ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ୟୁଟ୍ୟୁବରେ ଦେଖୁଥିଲେ ଆପଣମାନେ ତାକୁ ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବେ। ଆଉ ଦେଖନ୍ତୁ ଡାଲି ଉପରେ ଯେତେବେଳେ ଖାଇବେ ନା, ଲେମ୍ବୁ ଯେମିତି ଦେଇଦେବେ ଟିକେ, ସ୍ଲାଇଟ୍ ଲେମ୍ବୁ ଦେଲେ ତା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏତିକିରେ ରହୁଛି। ପୁଣି ଆଣିବି ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପି। ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର,